ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ଜେନାବାବୁ ଯାଇଥିଲେ ସକାଳୁ ସକାଳୁ କ୍ଷୀର ପାଇଁ। ସେଠୁ ଆସିଲା ବେଳକୁ ଗୋଟେ ଦହି ବି ଆଣିଛନ୍ତି। କ'ଣ ହେଇଛି ନା, ପ୍ରବଳ ଗରମ ପଡ଼ୁଛି, ମୁଁ ଆଜି ଦହି ଆଣିଛି, ଦହି ପଖାଳ ଖିଆ ହେବ। ବାଟରେ ତୋଳା ହେଉଥିଲା ତାଳସଜ, ତାଳସଜ ବି ନେଇ ଆସିଛନ୍ତି। ତା ସହିତ ଗ୍ଲୁକୋଣ୍ଡି ଆଣିଛନ୍ତି, ସଜନା ଶାଗ ବି ଆଣିଛନ୍ତି, ଲେମ୍ବୁ ବି ଆଣିଛନ୍ତି। ମୋର ସବୁ ଫେଭରେଟ୍। ତ ମୁଁ ଆଗ ବାହାରି ପଡ଼ିଲି, ଭାତ ପାଣି ବସେଇ ଦେଇକରି ପଖାଳ କରିବି। ତ ଆଗ ଶୀଘ୍ର ଶୀଘ୍ର ରାନ୍ଧିଦେଲି, ପଳେଇ ଆସିଲି। ଆଗ ଗ୍ଲୁକୋଣ୍ଡି ପାଣି ଟିକେ ଗୋଳେଇକି ପିଇଦେଲି। ତା ସହିତ ଆଣିଥିବା ତାଳ ସଜକୁ ଛଡ଼େଇ ଦେଲି, ବଢ଼ିଆ ସେ ଖାଇଲି। ଆଣିଥିଲି 9ଟା, ଏଠି ଡର୍ଜନ ହିସାବରେ ବିକ୍ରି ହେଉଛି। ତ ଆଣିଥିଲେ, ତାଙ୍କୁ ଗୋଟେ କମ୍ ଦେଇଥିଲି, ସେଥିଲାଗି ତାଙ୍କୁ ପଚାରିଲି, ତମେ ଖାଇବ କି? ନା ନା ନା, ତୁ ଖା ଖା ଖା। ତ ମୁଁ ତାକୁ ସବୁ ଯାକ ଚଲେଇଦେଲି। ବାହାରି ପଡ଼ିଲି ସଜନା ଶାଗ ବାଛିବା ପାଇଁ। ସଜନା ଶାଗ ବାଛି ବୁଛିକି ତାକୁ ବଢ଼ିଆ ସେ ଭାଜିଦେଲି। ଭାଜି ସାରିଲା ବେଳକୁ ସିଏ ତାଙ୍କର ଆସିବା ଟାଇମ୍ ହେଇଗଲାଣି। ଫୋନ୍ କରିଥିଲେ, ଜଲ୍ଦି ଜଲ୍ଦି ବାହାରେ, ମୋତେ ଭୋକ ହେଲାଣି, କାରଣ ଦହି ପଖାଳ ଖାଇବେ ନା। ଦହି ପଖାଳ ତ କରିଦେଇଛି, କିନ୍ତୁ ତାଙ୍କର ଟିକେ ଇଚ୍ଛା ଥିଲା ଛୁଙ୍କ କରିବା ପାଇଁ। ହଉ, ଛୁଙ୍କ ତ କରିନି। କାକୁଡ଼ି ସାଲାଡ଼, ଦହି ପଖାଳ, ଶାଗ ଭଜା, ଆମ୍ବ, ଶାନ୍ତିରେ ଖାଇଲି। ଆପଣମାନେ ବି।